ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ସ୍କ୍ରିନରେ ଆପଣ ଯେଉଁ ସବୁ ଏକ୍ଜାମ ଦେଖୁଛନ୍ତି, ସେଇ ସବୁ ଏକ୍ଜାମ ପାଇଁ ଆମ କ୍ଲାସ ଗୁରୁତ୍ୱପୂର୍ଣ୍ଣ। ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର first news. US President Donald Trump ends automatic citizenship of children born in country to non-citizenship parents. ତ ଏଇ ନ୍ୟୁଜଟା କ'ଣ ନା, ଆମର ଗୋଟେ ବାର୍ଥ ରାଇଟ୍ ସିଟିଜେନସିପ୍ ଥିଲା ୟୁଏସ୍ଏରେ, ଯୋଉଥିରେ କି anyone born on America soil is automatically granted US citizenship. America ସଏଲରେ ଯୋଉମାନେ ବି ଜନ୍ମ ହଉଥିଲେ, ତ ଅଟୋମେଟିକାଲି ସେମାନଙ୍କୁ ୟୁଏସ୍ ର ସିଟିଜେନସିପ୍ ମିଳିଯାଉଥିଲା, regardless of the citizenship or immigration status of the parent. ସେମାନଙ୍କର ପ୍ୟାରେଣ୍ଟ ଆମେରିକାର ନ ହେଇଥିଲେ ବି, ଯେଉଁମାନେ ଆମେରିକା ସଏଲରେ ଜନ୍ମ ହଉଥିଲେ, ସେମାନଙ୍କୁ ସବୁ ଅଟୋମେଟିକାଲି ସିଟିଜେନସିପ୍ ମିଳିଯାଉଥିଲା। ତ ସେଇ ଯୋଉ ବାର୍ଥ ରାଇଟ୍ ସିଟିଜେନସିପଟାକୁ ଡୋନାଲ୍ଡ ଟ୍ରମ୍ପ ସରକାର କଣ କରିଛନ୍ତି ନା, ଏଟାକୁ ଏଣ୍ଡ କରିଦେଇଛନ୍ତି। ଠିକ ଅଛି। ତ ଯୋଉଥିପାଇଁ କି ଆମର ଇଣ୍ଡିଆନ ଲୋକମାନେ ଯୋଉମାନେ ଆମେରିକାରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଠିକ ଅଛି, ଏଇଟା ସଡନଲି ଡିକ୍ଲେୟାର କରିଛନ୍ତି ଆମର ଆମେରିକାର ପ୍ରେସିଡେଣ୍ଟ ଯିଏ ଡୋନାଲ୍ଡ ଟ୍ରମ୍ପ। ତ ନେକ୍ସଟ ନ୍ୟୁଜକୁ ଯିବା। Pangsau Pass International Festival celebrated in which state? ଏହାର ଆନ୍ସର ହେଉଛି କ'ଣ ନା ଅରୁଣାଚଳ ପ୍ରଦେଶ। Pangsau Pass is located on the Indian Myanmar border. Indian Myanmar ବର୍ଡରରେ ପାଙ୍ଗସାଉ ପାସ୍ ଅଛି। ତ ସେଇ ଅଞ୍ଚଳରେ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ। ଏଇଟା କୋଉ ଜାଗାରେ ସେଲିବ୍ରେଟ କରାଯାଏ ନା ଅରୁଣାଚଳ ପ୍ରଦେଶରେ ସେଲିବ୍ରେଟ ହୁଏ। ୟାର ରିଜନ ଏମ୍ ହଉଛି କ'ଣ ଏଇ ଫେଷ୍ଟିଭାଲର? To promote cultural exchange between North East India and Myanmar. Myanmar ଆଉ ନର୍ଥ ଇଷ୍ଟ ଇଣ୍ଡିଆ ଭିତରେ କଲଚରାଲ ଏକ୍ସଚେଞ୍ଜ ପାଇଁ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ। ଏଥିରେ ସବୁ କ'ଣ କ'ଣ ହୁଏ ନା folk dance like Bihu, bamboo dance, Tangsa dance, ଏଇସବୁ ଜିନିଷ ପରଫର୍ମ କରାଯାଏ, ଯୋଉଟା କି ତାଙ୍କର ଟ୍ରାଇବାଲ ଡ୍ୟାନ୍ସ, ଯୋଉମାନେ କି ତାଙ୍କର କଲଚରକୁ ସେମାନେ ପ୍ରମୋଟ କରନ୍ତି। ଠିକ ଅଛି। ତ ନେକ୍ସଟ ନ୍ୟୁଜକୁ ଯିବା। Cabinet approves continuation of National Health Mission for another 5 year. ଆମର ଆପଣମାନେ ଜାଣିଥିବେ, 2005ରେ National Rural Health Mission launch ହେଇଥିଲା। ୟାର ଏମ୍ ଥିଲା କ'ଣ ନା ରୁରାଲ ଏରିଆରେ ହେଲ୍ଥ ସୁବିଧାକୁ ଏକ୍ସଟେଣ୍ଡ କରିବା ପାଇଁ, ଲୋକଙ୍କ ପାଖରେ କେମିତି ଭଲରେ ଗ୍ରାସ ରୁଟରେ ହେଲ୍ଥ ଫ୍ୟାସିଲିଟି ସବୁ ପହଞ୍ଚିବ, ସେଥିପାଇଁ ଏଟାକୁ 2005ରେ ଷ୍ଟାର୍ଟ କରାଯାଇଥିଲା। ତ ଏଇ ଯୋଉ ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ତା ଟର୍ମକୁ ଆଉ 5 ବର୍ଷ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଦେଇଛି। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। Which organization developed the Pralay missile? ଏଟାକୁ କିଏ ଲଞ୍ଚ କରିଛି ପ୍ରଳୟ ମିସାଇଲକୁ ନା ଡିଆରଡିଓ। ଠିକ ଅଛି। ଇଣ୍ଡିଆର first tactical quasi ballistic missile, ଯୋଉଟା କି ହଉଛି ପ୍ରଳୟ ମିସାଇଲ, ତାକୁ ଶୋକେସ୍ କରାଯିବ ଆମ ରିପବ୍ଲିକ ଡେ ପ୍ୟାରେଡରେ। ଏଇଟା ହଉଛି କ'ଣ ନା ଏଇଟା short range surface to surface ballistic missile, ଯାହାର ରେଞ୍ଜ ଅଛି କେତେ ନା 150ରୁ 500 କିଲୋମିଟର। ଆଉ ଏହାକୁ ଡେଭଲପ କରିଛି କିଏ ନା ଡିଆରଡିଓ। ଏହାର କାପାସିଟି ଅଛି କେତେ ନା ଇଏ 350ରୁ 700 କେଜି ପର୍ଯ୍ୟନ୍ତ ୱାର ହେଡକୁ କ୍ୟାରି କରିପାରିବ। ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। What is the rank of India in coffee production? ଆମର ଗ୍ଲୋବାଲି ଇଣ୍ଡିଆର ର୍ୟାଙ୍କ କଫି ପ୍ରଡକ୍ସନରେ କେତେ ଅଛି ନା ୟାର ର୍ୟାଙ୍କ ଅଛି କେତେ ନା ସେଭେନ୍ଥରେ। ଠିକ ଅଛି। ତ ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆର ସେମିତି କୋଉ ଷ୍ଟେଟରେ ଲାର୍ଜେଷ୍ଟ କଫି ପ୍ରଡକ୍ସନ ହୁଏ ନା ଇଣ୍ଡିଆରେ ଲାର୍ଜେଷ୍ଟ କଫି ପ୍ରଡକ୍ସନ ହୁଏ କର୍ଣ୍ଣାଟକରେ, ତାପରେ ହଉଛି କେରଲା, ତାପରେ ତାମିଲନାଡୁ। ନେକ୍ସଟ ନ୍ୟୁଜକୁ ଯିବା। World's longest expressway tunnel established in which country? ତ ୟାର ଆନ୍ସର ହଉଛି କ'ଣ? ୟାର ଆନ୍ସର ହଉଛି ଚାଇନା। ୱାର୍ଲଡର ଲଙ୍ଗେଷ୍ଟ ଏକ୍ସପ୍ରେସୱେ ଟନେଲ ଯୋଉଟା କି ତିଆରି ହଉଛି ଏବେ କୋଉଠି ନା ଚାଇନାରେ। ଆପଣମାନେ ଜାଣିଥିବେ, ଗୋଟେ ଡ୍ୟାମ ବି ବହୁତ ବଡ ଡ୍ୟାମ, ଗୋଟେ ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ ତିଆରି କରୁଛି ବ୍ରହ୍ମପୁତ୍ର ନଦୀରେ, ସେଇଟା ବି ସେଇ ଚାଇନା ହିଁ ତିଆରି କରୁଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Cyclone Dikeledi hit in which place? ୟାର ଆନ୍ସର ହଉଛି କ'ଣ ନା ମାୟୋଟେ, ଫ୍ରାନ୍ସ। ଫ୍ରାନ୍ସର ମାୟୋଟେରେ ସାଇକେଲ, ସରି, ସାଇକେଲ ନୁହଁ, ଏଟା ସାଇକ୍ଲୋନ ହବ। ଏଟା ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍ ହେଇଯାଇଛି। Cyclone Dikeledi hit in which place? ଏଟା ତ ସାଇକ୍ଲୋନ ଦିକେଲେଡି ଯୋଉଟା, ସେଟା ଆମର ମାୟୋଟେ ବୋଲି ଗୋଟେ ରିଜନ ଅଛି ଫ୍ରାନ୍ସର, ସେଇଠି ଏଇଟା ହିଟ୍ କରିଛି। ଏଇଟା ଗୋଟେ ବହୁତ ପୁଅରେଷ୍ଟ ଟେରିଟୋରି ଅଫ ଫ୍ରାନ୍ସ। ତ ସେଇଠି ଏଇ ଦିକେଲେଡି ସାଇକ୍ଲୋନଟା ହିଟ୍ କରିଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which city in Odisha will host the fintech hub under the MOU with Singapore GFTN? ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଯୋଉ ପ୍ରବାସୀ ଭାରତୀୟ ଦିବସ ପରେ ଆମର ସିଙ୍ଗାପୁରର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଥର୍ମନ ସନମୁଗ ରତ୍ନମ, ସିଏ ଆସିଥିଲେ ଆମ ଓଡ଼ିଶା ଭିଜିଟରେ, ଯୋଉଥିପାଇଁ କି ସେଇ ଓଡ଼ିଶା ସହିତ ବହୁତ ଗୁଡ଼େ ଏମଓୟୁ ସାଇନ୍ ହେଇଛି। ତା ଭିତରୁ ଗୋଟେ ଏମଓୟୁ ସାଇନ୍ ହେଇଛି ନା ଗୋଟେ ଫିନଟେକ୍ ହବ୍ ତିଆରି ହବ ଓଡ଼ିଶାରେ, ଯୋଉଟା କି ହବ କୋଉଠି ନା ଭୁବନେଶ୍ୱରରେ। ଠିକ ଅଛି। ତ ସିଙ୍ଗାପୁରର Global Finance and Technology Network ସହିତ ମିଶିକି ଏଇଟା ଏମଓୟୁ ସାଇନ୍ ହେଇଛି ଭୁବନେଶ୍ୱରରେ ଗୋଟେ ଫିନଟେକ୍ ହବ୍କୁ ତିଆରି କରିବା ପାଇଁ। ଠିକ ଅଛି, ଏବେ ନେକ୍ସଟ ନ୍ୟୁଜକୁ ଯିବା। ଜାନୁଆରୀ 23, ଜାନୁଆରୀ 23ଟା ହେଉଛି ଆମର ପରାକ୍ରମ ଦିବସ ଭାବରେ ସେଲିବ୍ରେଟ ହେଉଛି, ଯୋଉଟାକି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅଛି। ତ ସେଇଟାକୁ ଅଲ୍ ଓଭର ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ କରୁଛି। ନେକ୍ସଟ ନ୍ୟୁଜକୁ ଯିବା। Government celebrated how many year of Beti Bachao Beti Padhao anniversary? ତ ୟାର ଆନ୍ସର ହେଉଛି କ'ଣ ନା 10 ବର୍ଷ। ଠିକ ଅଛି। ଆମର 2015 ମସିହାରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ବେଟି ବଚାଓ ବେଟି ପଢାଓ ସ୍କିମର ଷ୍ଟାର୍ଟ କରିଥିଲେ। ତ ୟାର ମେନ୍ ଏମ୍ ଥିଲା କ'ଣ ନା ୟାର ମେନ୍ ଏମ୍ ଥିଲା ଆମର କ'ଣ ନା ଓମେନ୍ ଏମ୍ପାୱାରମେଣ୍ଟ। ଠିକ ଅଛି। ତ ୟାକୁ ଆଉ ୟାର ଟର୍ମକୁ ଆଉ 10 ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି। ସରି, ଇୟର ଏଇ ଯୋଉ ସ୍କିମର 10 ବର୍ଷ କମ୍ପ୍ଲିଟ ହେଇଛି। ତ ୟାର ମେନ୍ ଏମ୍ ଥିଲା କ'ଣ ନା ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଆଉ ଡିକ୍ଲାଇନିଂ ଚାଇଲ୍ଡ ସେକ୍ସ ରେସିଓକୁ ଇମ୍ପ୍ରୁଭ କରିବା ପାଇଁ ଏଇ ସ୍କିମଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଥିଲା। ଠିକ ଅଛି, ଏବେ ନେକ୍ସଟ ନ୍ୟୁଜକୁ ଯିବା। Which state launches Kavacham disaster risk warning system? ୟାର ଆନ୍ସର ହଉଛି ନା କ'ଣ ନା କେରଲା। କେରଲା କ'ଣ କରିଛି ଗୋଟେ ଡିଜାଷ୍ଟର ରିସ୍କ ୱାର୍ଣ୍ଣିଂ ସିଷ୍ଟମ, ମାନେ ଯୋଉ ଆପଣମାନେ ଜାଣିଥିବେ ୱାହିନାଡରେ ଆମର ଗୋଟେ ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯୋଉଟା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଥିଲା। ତ ସେଇ ଡିଜାଷ୍ଟରର ଆଗୁଆ ୱାର୍ଣ୍ଣିଂ ପାଇଁ ଗୋଟେ ଲଞ୍ଚ କରାଯାଇଛି କବଚମ ବୋଲି ଗୋଟେ ସିଷ୍ଟମ, ଯାହାକୁ କି କେରଲା ତରଫରୁ ଲଞ୍ଚ କରାଯାଇଛି। ତ ଏଇଟା କ'ଣ ନା ଆଗକୁ ଆସୁଥିବା ଯୋଉ ସବୁ ଡିଜାଷ୍ଟରକୁ ଇଏ ୱାର୍ଣ୍ଣିଂ ଦେଇ, ଆଗ ୱାର୍ଣ୍ଣିଂ ଦେଇଦେବ, ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟ ଆଗୁଆ କିଛି ଷ୍ଟେପ୍ ନେଇପାରିବ। ତ ଏଥିପାଇଁ ଏଇଟା ଗୋଟେ ଆଡଭାନ୍ସ ଟେକ୍ନୋଲୋଜି ତିଆରି କରିଛି କିଏ ନା କେରଲା। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। ତ ଆଜି ପାଇଁ ଏତିକି। ଆମ କ୍ଲାସ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ରିସେଣ୍ଟଲି ଡିସେମ୍ବରର ଗୋଟେ କମ୍ପାଇଲେସନ ଆଣିବୁ ବୋଲି ଚିନ୍ତା କରିଛୁ। ତ ଠିକ ଅଛି, ଆପଣମାନେ ଆମ କ୍ଲାସ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।